ଯା। ଦିନେ ତ ଯିବ, ଯିବ, ଆଇଛି, ଦିନେ ଯିବ। ତା ପାଇଁ କାନ୍ଦିକି କାହିଁକି? ହସି ହସି ବି ଠାକୁର
ଯା, ତୁ ଚା ଫା ଟିକେ କର, ତୁ
ଦବୁ, ସିଏ ଖାଉ।
ତୋ ଯତ୍ନ କିଛି ହବନି, ଯା।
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 ମୋ ମା ତୋର କିଛି
ତୁ ଯା, ତୁ ସବୁ କର, ଚା ଫା କରୁ, କାନ୍ଦେ ନା, ଯା।
ଜମା କାନ୍ଦେ।
ତୁ ଯା, ତୋର କିଛି ହବନି, ଯା।
ମୋର କିଛି
କାଇଁ କହୁଛୁ, ଯା।
କିଛି ହବନି।
ରାଗିଗଲାଣି।
ତୁ ଖାଇ ଯା।
ଖାଇଦେ ନେ।
କଣ ସିଏ?
ତ hello friends, welcome back to my YouTube channel Dev Tapasi Lifestyle. ତ ଆଜିର ଗୋଟେ ଭିଡ଼ିଓ ଭ୍ଲଗ୍ ନୁହେଁ, ତ ଏଇଟା ଗୋଟେ ଦୁଃଖର ଭିଡ଼ିଓ। ତ ମୋ ଜେଜେମାକୁ ଜ୍ୱର ହେଇଯାଇଛି ବହୁତ ଜୋରସେ, ଆଉ ସେଥିପାଇଁ ଲୁସୀ କାନ୍ଦୁଛି। କାରଣ କି ତାକୁ ବାପା କହିଦେଲେ ମିଛରେ କି ସେ ବୁଢ଼ୀ ହେଲାଣି, ଚାଲିଯିବ, ତ ଏମିତି କିଛି କହିଦେଲେ, ଯାହାଫଳରେ ସେ ସତ ଭାବି ନେଇକି ତାକୁ କାନ୍ଦୁଛି, କାଳେ ଜେଜେମାର କିଛି ହେଇଯିବ ବୋଲି। ତ ଜେଜେମା ତାକୁ ବୁଝାଉଛି, ତାକୁ ସମସ୍ତେ ବୁଝାଉଛନ୍ତି, ତଥାପି ସେ କାନ୍ଦୁଛି। ଯେହେତୁ ଇମୋସନାଲ୍ ହେଇଯାଇଛି, କାରଣ ମା ପରେ ସେ ତାକୁ ହିଁ ମା ବୋଲି ଭାବି ନେଇଛି। ମୁଁ ତ ମାଆର ସ୍ନେହ ମମତା ପାଇଛି, କିନ୍ତୁ ସେ ତ କିଛି ପାଇପାରିଲାନି। ଯେହେତୁ 8-9 ବର୍ଷର ହେଇଥିଲା ତ ମା ଛାଡ଼ିକି ଚାଲିଯାଇଛି, ତ ଜେଜେମାକୁ ହିଁ ସେ ମା ବୋଲି ଭାବି ନେଇଛି। ତେଣୁ ତାର କିଛି ହେଇଗଲେ ତ ଇଏ କାନ୍ଦି ପକାଉଛି ଆଉ ବହୁତ ଇମୋସନାଲ୍ ହେଇଯାଉଛି। ତ ଆଶା କରୁଛି ଜେଜେମା ଦେହ ବହୁତ ଜଲ୍ଦି ଭଲ ହେଇଯିବ ବୋଲି। ତ ଆପଣମାନଙ୍କ ପାଖରେ ବି ଏତିକି ପ୍ରାର୍ଥନା, ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।